ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ଦାବିକୁ ନେଇ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ସମୟରେ ଏଏନ୍ଏମ୍ ନିଯୁକ୍ତି ବେଳେ ସ୍ଥାୟୀ ନିଯୁକ୍ତି ନେଇ ଉଲ୍ଲେଖ କରାଯାଇ ନାହିଁ। ଏବେ 6000 ପୋଷ୍ଟ ପାଇଁ ନିଯୁକ୍ତି ବାହାର କରାଯାଇଛି, ଏଥିପାଇଁ ସେମାନେ ଆବେଦନ କରନ୍ତୁ। ଏହାସହ ଆଗକୁ ମଧ୍ୟ 10ରୁ 15 ହଜାର ଏଏନ୍ଏମ୍କୁ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସେପଟେ ଧାରଣାରତ ଏଏନ୍ଏମ୍ କର୍ମୀଙ୍କୁ ନେଇ କହିଛନ୍ତି, ଗଣତନ୍ତ୍ରରେ ଆନ୍ଦୋଳନକୁ ହଟାଯାଏନି, ସେଟଲମେଣ୍ଟ କରାଯାଏ। ଆଲୋଚନା ମାଧ୍ୟମରେ ସେଟଲମେଣ୍ଟ ହୁଏ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲୁ, ଆମେ କୌଣସିଠାରେ ଉଲ୍ଲେଖ କରିନଥିଲୁ ଯେ ତୁମକୁ ଆମେ ପରମାନେଣ୍ଟଲି କିଛି ଦେଇପାରିବୁ ବୋଲି। ତାଙ୍କର ଏବେ ଦେଖନ୍ତୁ, ଆମେ 6000 ପୋଷ୍ଟ ବାହାର କରିଛୁ, ସେଠି ସେମାନେ ଆପ୍ଲାଏ କରୁନାହାନ୍ତି। ଆଗକୁ ମଧ୍ୟ ଆଉ ପୋଷ୍ଟ ବାହାରିବ, 10,000ରୁ 15,000 ପୋଷ୍ଟ ବାହାରିବ, ସେମାନେ ଆପ୍ଲାଏ କରନ୍ତୁ, ପୁରା ଆସନ୍ତୁ, ଲାଇନରେ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ଭାବରେ ପାଇବେ। ଡେମୋକ୍ରେସିରେ ଆନ୍ଦୋଳନକୁ ହଟାଯାଏ ନାହିଁ, ଆମିକେବଲି ସେଟଲମେଣ୍ଟ କରାଯାଏ। ଆପଣ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ।
ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ଦାବିକୁ ନେଇ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ସମୟରେ ଏଏନ୍ଏମ୍ ନିଯୁକ୍ତି ବେଳେ ସ୍ଥାୟୀ ନିଯୁକ୍ତି ନେଇ ଉଲ୍ଲେଖ କରାଯାଇ ନାହିଁ। ଏବେ 6000 ପୋଷ୍ଟ ପାଇଁ ନିଯୁକ୍ତି ବାହାର କରାଯାଇଛି, ଏଥିପାଇଁ ସେମାନେ ଆବେଦନ କରନ୍ତୁ। ଏହାସହ ଆଗକୁ ମଧ୍ୟ 10ରୁ 15 ହଜାର ଏଏନ୍ଏମ୍କୁ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସେପଟେ ଧାରଣାରତ ଏଏନ୍ଏମ୍ କର୍ମୀଙ୍କୁ ନେଇ କହିଛନ୍ତି, ଗଣତନ୍ତ୍ରରେ ଆନ୍ଦୋଳନକୁ ହଟାଯାଏନି, ସେଟଲମେଣ୍ଟ କରାଯାଏ। ଆଲୋଚନା ମାଧ୍ୟମରେ ସେଟଲମେଣ୍ଟ ହୁଏ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।